ଅଏଲ୍ ହେଲା, ଏସବୁ ତା ଦେହରେ ବେଶୀ ଇନଫ୍ଲେସନ୍ଟା ବଢ଼ୁଛି। The inflation rate for food is higher at 10.87। ସେଥିରେ 10 ଟଙ୍କା 87 ପଇସା, 10.87 ହେଉଛି କ'ଣ ଇନଫ୍ଲେସନ୍ ଅଧିକା ହେଉଛି year on year। Housing 2.81, 2.81। Housing କେତେ ହେଉଛି ନା 2. ପ୍ରତିବର୍ଷ ଆମେ ଯେଉଁ ଘର ଲୋକ କରୁଛନ୍ତି, ସେଥିରେ 2.81 inflation ଦେଖାଯାଉଛି overall 2.81। Electricity 5.45 overall। Electricity କେତେ ଦେଖାଯାଉଛି ନା 5.41, 5.45 overall ଇଲେକ୍ଟ୍ରିସିଟିରେ। ଆମେ ଜାଣିଲେ କ'ଣ ତାହେଲେ ଇନଫ୍ଲେସନଟା ଯୋଗୁଁ ଆମ ପଇସାଟା କ'ଣ ହେଉଛି, ମୂଲ୍ୟ, ପଇସାର ମୂଲ୍ୟଟା କମିଯାଉଛି। ଇନଫ୍ଲେସନ୍ ଯୋଗୁଁ ପଇସାର ମୂଲ୍ୟଟା କମିଯାଉଛି। ସେଥିପାଇଁ ଆମେ କ'ଣ କରିବା ନା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରି ଚାଲିବା। ସେଭେରାଲ କାଟାଗୋରିଜ୍, କିଛି କାଟାଗୋରୀ ଆମେ ଦେଖିବା, କେଉଁ କାଟାଗୋରୀରେ କେତେ କ'ଣ ହେଉଛି। ଫୁଡ୍ ବେଭରେଜ୍ ଦେଖିବେ ଇନଫ୍ଲେସନ୍ କାମ ଦେଇଛି, ଇନଫ୍ଲେସନ୍ ହେତୁ ବଢ଼ିଛି। Transportation and communication ଆ ଦ୍ୱାରା କ'ଣ ହୁଏ ନା ଏକ୍ସପୋର୍ଟ ହୁଏ, ଇମ୍ପୋର୍ଟ ହୁଏ, କିଛି ଆମ ଦେଶକୁ ଆସେ ଆଉ କିଛି ଆମ ଦେଶରୁ ବାହାରକୁ ଯାଏ, ଏକ୍ସପୋର୍ଟ ଇମ୍ପୋର୍ଟ ହୁଏ। ତା ଦ୍ୱାରା କ'ଣ ହେବ? ଇନଫ୍ଲେସନ୍ ଯୋଗୁଁ ଇଏ ମଧ୍ୟ ବଢ଼ିଛି। ତାପରେ ହେଲ୍ଥ ପରେ ଦେଖିବେ ଯେଉଁ ମେଡ଼ିକାଲ ଏକ୍ସପେନ୍ସେସ୍ ବଢ଼ିଯାଇଛି। ଆଜିକି 10 ବର୍ଷ ତଳେ ଯାହା ମେଡ଼ିକାଲ ଏକ୍ସପେନ୍ସେସ୍ ଥିଲା, ଆଜି ତାହା ଡବଲ ହେଇଛି। ଏଜୁକେସନ୍ ଦେଖିବେ, ଏଜୁକେସନ୍ ସ୍କୁଲର ଫି ହେଉ, ପିଲାଙ୍କର ବହିପତ୍ର କିଣିବା ହେଉ, ଏଜୁକେସନ୍ ଏଇରେ ମଧ୍ୟ ପଇସାଟା ବଢ଼ିଛି, ଇନଫ୍ଲେସନ୍ ବଢ଼ିଛି। ହାଉସିଂ, ଘର କରିବା ପାଇଁ ଯାହା ଲାଗୁଥିଲା ଆମର କ'ଣ ସିମେଣ୍ଟ, ବ୍ରିକ୍ସ, ଆଇରନ୍ ସବୁ ଯାକ ବଢ଼ିଛି ହାଉସିଂ ପାଇଁ। କ୍ଲଥିଂ, ଯାହା ଆମେ ଲୁଗାପଟା କିଣୁଥିଲେ ସିଏ ମଧ୍ୟ ବଢ଼ିଛି। ଫୁଟୱେୟାର ଦେଖିବେ, ଯାହା ଆମେ ସବୁ ୟୁଜ୍ କରୁଛେ ଫୁଟୱେୟାର ଜିନିଷ ସବୁ, ସିଏ ମଧ୍ୟ ବଢ଼ିଛି। ଆଉ ଫୁଏଲ୍ ଦେଖିବେ କ'ଣ ପେଟ୍ରୋଲ, ଡିଜେଲ, ପେଟ୍ରୋଲିୟମ ଗ୍ୟାସ୍ ଏସବୁ ମଧ୍ୟ ବଢ଼ିଛି। ତାପରେ ଭେଜିଟେବୁଲ୍ସ, ଫ୍ରୁଟ୍ସ ଏସବୁ ବଢ଼ିଛି ଡ୍ୟୁ ଟୁ ଇନଫ୍ଲେସନ୍। ଇନଫ୍ଲେସନ୍ କାରଣରୁ ସବୁ ଯାକ ବଢ଼ି ଚାଲିଛି। ଆମେ ଜାଣିଲେ କ'ଣ ନା inflation in India at 6% ଯଦି ହୁଏ, ଯଦି ଇଣ୍ଡିଆର ଇନଫ୍ଲେସନ୍ଟା 6% ରହୁଛି ପ୍ରତିବର୍ଷ, ତାହେଲେ କ'ଣ ହେବ? 72 divide by 6 is to 12 years। 12 ବର୍ଷ ଭିତରେ କ'ଣ ହେବ? ଆମର ଇନଫ୍ଲେସନ୍ଟା ଡବଲ୍ ହେଇଯିବ, ମାନେ ଇନଫ୍ଲେସନ୍ ହେତୁ ପଇସାଟା ଡବଲ୍ ହେଇଯିବ। ତାପରେ ଦେଖନ୍ତୁ ୱେଜେସ୍ ଦେଖନ୍ତୁ, ୱେଜେସ୍ ଦେଖିବେ କ'ଣ ଦେଖିବେ 95ରୁ 2000 ଭିତରେ ଆମର ଡେଲି ମଜୁରୀ ଧରନ୍ତୁ ଥିଲା କେତେ ନା 150ରୁ 200 ଭିତରେ ଥିଲା, ରୁପିଜ୍ 150ରୁ 200 ଭିତରେ ଥିଲା। ଆଉ ସେଟା କେତେ ହେଇଛି? ମିନିମମ୍ 600ରୁ 900 ହେଇଯାଇଛି। ସେମ୍ ଦେଖିବେ ଗୋଲ୍ଡ, ଗୋଲ୍ଡଟା କ'ଣ ହେଇଛି ନା 95ରୁ 96 ଭିତରେ କେତେ ଥିଲା? ପ୍ରାୟ 3000 ଭିତରେ ଥିଲା, ଯେଉଁଟାକି ଆଜି ହେଇଛି କେତେ ନା 78,000। ଏଇଟା ହେଉଛି ଡ୍ୟୁ ଟୁ ଇନଫ୍ଲେସନ୍। ତେଣୁ ଇନଫ୍ଲେସନ୍କୁ ବିଟ୍ କରିବାକୁ ହେଲେ ଆମକୁ ମ୍ୟୁଚୁଆଲ୍ ଫଣ୍ଡକୁ ଚୁଜ୍ କରିବାକୁ ପଡ଼ିବ। ମ୍ୟୁଚୁଆଲ୍ ଫଣ୍ଡ ନହେଲେ ଷ୍ଟକ୍ ମାର୍କେଟ ଯେଉଁ ଆମର ହେଉଛି, ମ୍ୟୁଚୁଆଲ୍ ଫଣ୍ଡଟା ହେଉଛି ସବୁଠୁ ବେଷ୍ଟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିବା ପରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ, ନମସ୍କାର।